ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଅନୁଭବ ଆଉ ବର୍ଷାଙ୍କୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଅନୁଭବ ଓ ବର୍ଷା ପରସ୍ପରଙ୍କ ବିରୁଦ୍ଧରେ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏଠାରେ ଅନୁଭବ ମହାନ୍ତି ବର୍ଷାଙ୍କ ଉପରେ ବିବାହ ପରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ନ ରଖିବା ସହିତ ତାଙ୍କ ସହିତ ଆଉ ତାଙ୍କ ପରିବାର ଲୋକଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି ବୋଲି ଏହିଭଳି କିଛି ସଙ୍ଗୀନ ଅଭିଯୋଗ ବର୍ଷାଙ୍କ ଉପରେ ଲଗାଇଥିବା ବେଳେ ବର୍ଷା ଅନୁଭବଙ୍କ ଉପରେ ଅଭିଯୋଗ କରିଛନ୍ତି କି ସେ ତାଙ୍କ ସହ ଘର ହିଂସା କରନ୍ତି, ଅତ୍ୟଧିକ ମଦ୍ୟପାନ କରନ୍ତି, ଏଇଭଳି ବହୁତ ସାରା ଆଲିଗେସନ୍ ଲଗାଇଛନ୍ତି ବର୍ଷା। ତାହେଲେ ଏହି ଘଟଣାକୁ ନେଇ କିଛି କଳାକାରମାନେ ଅନୁଭବଙ୍କ ସାଇଡ୍ ନେଉଥିଲା ବେଳେ କିଛି କଳାକାର ବର୍ଷାଙ୍କର ସାଇଡ୍ ନେଉଛନ୍ତି। ତାହେଲେ ଚାଲନ୍ତୁ ପ୍ରଥମେ ଦେଖିବା କି ଅନୁଭବଙ୍କ ସାଇଡ୍ କେଉଁ କେଉଁ କଳାକାରମାନେ ନେଉଛନ୍ତି ବା ତାଙ୍କୁ କିଏ କିଏ ସପୋର୍ଟ କରୁଛନ୍ତି। ତ ସପୋର୍ଟ ମଧ୍ୟରେ ପ୍ରଥମେ ଆସିଛନ୍ତି ସମ୍ଭାବନା ମହାନ୍ତି, ଯିଏକି ସିଧାସଳଖ ଭାବେ ଅନୁଭବ ମହାନ୍ତିଙ୍କୁ ସପୋର୍ଟ କରିଛନ୍ତି। ଆଉ ସେ କହିଛନ୍ତି କି ମୁଁ ଛୋଟବେଳୁ ଅନୁଭବ ଆଉ ବର୍ଷାଙ୍କୁ ଜାଣିଛି, ବର୍ଷା ଜମାରୁ ହେଲେ ଭଲ ନୁହନ୍ତି। ଆଉ ଅନୁଭବ ବହୁତ ଦିନ ପରେ ତାଙ୍କର ନୀରବତା ଭାଙ୍ଗିଛନ୍ତି। ଆଉ ଏଇଭଳି ସପୋର୍ଟ କରିଛନ୍ତି ସମ୍ଭାବନାଙ୍କୁ ଆହୁରି ବହୁତ ସାରା ଓଲିଉଡ଼ର କଳାକାରମାନେ। ଆଉ ବର୍ଷାଙ୍କୁ ସପୋର୍ଟ କରିଥିବା ଭିତରେ ପ୍ରଥମରେ ଆସିଛନ୍ତି ବିଦୁସ୍ମିତା। ତ ବିଦୁସ୍ମିତା କହିଛନ୍ତି କି ଅନୁଭବ ଜମାରୁ ହେଲେ ଭଲ ନୁହନ୍ତି, ସେ ବହୁତ ପରିମାଣରେ ମଦ ପିଅନ୍ତି ଆଉ ନାରୀମାନଙ୍କୁ ସେ ଜମାରୁ ହେଲେ ସମ୍ମାନ କରନ୍ତି ନାହିଁ। ତ ବିଦୁସ୍ମିତା ଏଠାରେ ବର୍ଷାଙ୍କୁ ସପୋର୍ଟ କରିଛନ୍ତି। ଆଉ ଏଥିସହିତ ଶ୍ରୀତମ, ଯିଏକି ଓଲିଉଡ଼ ଆସୋସିଏସନର ମୁଖ୍ୟ ଯିଏ ରହିଛନ୍ତି, ସେ କହିଛନ୍ତି କି ବର୍ଷା ଓ ଅନୁଭବ ଓଡ଼ିଶାର ନମ୍ବର 1 ଯୋଡ଼ି, ତାଙ୍କୁ ପୁଣି ଥରେ ଏକ ହେଇଯିବା ଦରକାର ଆଉ ତାଙ୍କ ଭିତରେ ସବୁକିଛି ଠିକ୍ ହେଇଯିବା ଦରକାର। ଏଥିସହିତ ବାବୁସାନ ବି ମଧ୍ୟ କହିଛନ୍ତି କି ଅନୁଭବ ଆଉ ବର୍ଷା ଏକ ହେଇଯିବା ଦରକାର। ସବ୍ୟସାଚୀ ବି ସେଇଭଳି ରିଆକ୍ସନ୍ ଦେଇଛନ୍ତି କି ଅନୁଭବ ବର୍ଷାଙ୍କର ରିଲେସନ୍ ନ ଭାଙ୍ଗୁ, ତାଙ୍କ ଭିତରେ ଥିବା ସମସ୍ତ ପ୍ରକାରର ଅସୁବିଧା ଠିକ୍ ହେଇଯାଉ। ତ ଏଇଭଳି ବହୁତ ସାରା ସେଲିବ୍ରିଟି ମାନେ ନିଜର ମତ ରଖିଛନ୍ତି ଆଉ ଅନୁଭବ ବର୍ଷାଙ୍କୁ ସେମାନେ କେବେ ବି ହେଲେ ଅଲଗା ଭାବରେ ଦେଖିବା ପାଇଁ ଚାହାନ୍ତି ନାହିଁ।